ଯୁବତୀଙ୍କ ଦ୍ୱାରା ନ୍ୟୁଡ୍ କଲ୍ କରାଉଥିଲେ ବୁଖାରୀ। ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଓ ପ୍ରଭାବଶାଳୀ। ନ୍ୟୁଡ୍ କଲର ବ୍ଲାକମେଲ କରି ପାଉଥିଲା ମୋଟା ଅଙ୍କର ଟଙ୍କା। ଖୋଲିଛି ବୁଖାରୀର ହନିଟ୍ରାପ୍ ଆପ୍ ଗୁମର। ଏନେଇ ତିଆରି କରିଥିଲା ସ୍ୱତନ୍ତ୍ର ଆପ୍। 2 ଦିନ ଜେରାରେ ମୁଣ୍ଡ ଟିଣ ହେଲା ଭଳି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା। ଜେରାରୁ ଖୋଲିଛି ସନ୍ଦିଗ୍ଧ ଆତଙ୍କୀ ବୁଖାରୀର ଗୋଟିକ ପରେ ଗୋଟିଏ କଳା ଚିଠା। 2 ଦିନିଆ ଜେରାରୁ ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ବୁଖାରୀ ଏକାଧିକ ଯୁବତୀଙ୍କ ଦ୍ୱାରା ନ୍ୟୁଡ୍ କଲ୍ କରାଉଥିବାର ପ୍ରମାଣ ପାଇଛି। ଏହାରି ମାଧ୍ୟମରେ ବହୁ ବଡ଼ବଡ଼ିଆଙ୍କୁ ଫସାଇ ମୋଟା ଅଙ୍କର ଅର୍ଥ ଆଦାୟ କରିଥିବା ଜାଣିପାରିଛି ତଦନ୍ତକାରୀ ସଂସ୍ଥା। ଏଥିରୁ ପ୍ରମାଣିତ ହୋଇଛି ଯେ ବୁଖାରୀ ଥିଲା ହନିଟ୍ରାପ୍ ମାଷ୍ଟର। ଏକାଧିକ ଯୁବତୀଙ୍କୁ ନେଇ ବୁଖାରୀ ରଚିଥିଲା ଏମିତି ହନିଟ୍ରାପ୍ର ଚକ୍ରବ୍ୟୁହ। ସ୍ୱତନ୍ତ୍ର ଆପ୍ ଜରିଆରେ ଯୁବତୀମାନେ ବାଛି ବାଛି ପ୍ରଭାବଶାଳୀଙ୍କୁ ନ୍ୟୁଡ୍ କଲ୍ କରୁଥିଲେ, ଆଉ ଏଥିରେ ଫସୁଥିବା ବ୍ୟକ୍ତିଙ୍କୁ ପରେ ବ୍ଲାକମେଲ କରି ଲୁଟି ଚାଲୁଥିଲେ। ଏଥିପାଇଁ ବୁଖାରୀ ନାଁରେ ଥିବା 9ଟି ବ୍ୟାଙ୍କ ଆକାଉଣ୍ଟରେ ରହିଥିବା କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନର ତଥ୍ୟ ପାଇଛି ଏସ୍ଟିଏଫ୍। ତେବେ ବୁଖାରୀର ଏହି ହନିଟ୍ରାପ୍ରେ କେଉଁମାନେ ଶିକାର ହୋଇଛନ୍ତି? ଦେଶର ସୁରକ୍ଷା ସମ୍ବନ୍ଧିତ ତଥ୍ୟ ପାଇବା ପାଇଁ ହନିଟ୍ରାପ୍କୁ ମାଧ୍ୟମ କରିଛି କି ବୁଖାରୀ?
ସାଧାରଣ ଗୋଟେ କ୍ରିମିନାଲ ଝିଅକୁ ପ୍ରୟୋଗ କରୁଛି ଲୋକକୁ ମାନେ ବ୍ଲାକମେଲ କରିବା ପାଇଁ, ଏ ବି ହେଇପାରେ। କାହିଁକି ସେ ପଇସା କେଉଁଠି ଆସିଛି ସବୁ ଦେଖିବାକୁ ପଡ଼ିବ। ଏ ପ୍ରକାର ସୋର୍ସରେ ଅଛି ଭାବନ୍ତୁ ବିଦେଶରେ, ପାକିସ୍ତାନରେ, ତାହେଲେ ହେଇପାରେ ସେ ପଇସା ଦେଇଥିବ ତାକୁ ଏସବୁ କାମଧନ୍ଦା କରିବା ପାଇଁ। ବହୁତ ଜିନିଷ ସମ୍ଭାବନା ରହୁଛି, ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ।
ସେପଟେ IT ଏକ୍ସପର୍ଟଙ୍କ କହିବା ଅନୁସାରେ ବୁଖାରୀ ନିଜସ୍ୱ ଆପ୍ କରିଛି ମାନେ ସେ ଆତଙ୍କବାଦର ସ୍ଲିପର ସେଲ୍ ଭାବେ କାର୍ଯ୍ୟ କରୁଥାଇପାରେ। ଏହି ଆପ୍ ଜରିଆରେ ନ୍ୟୁଡ୍ କଲ୍ କରି ରୋଜଗାର କରୁଥିବା ଅର୍ଥ ଆତଙ୍କୀ ସଂଗଠନକୁ ଦେବାରେ ସନ୍ଦେହ ବି କରାଯାଇପାରେ। ତଦନ୍ତକାରୀ ସଂସ୍ଥା ଏ ଦିଗରେ ତଦନ୍ତ କଲେ ନିଶ୍ଚୟ ଭାବେ ସତ୍ୟ ପଦାକୁ ଆସିବ। ବୁଖାରୀଠାରୁ 4ଟି ମୋବାଇଲ ଜବତ କରାଯାଇଥିବା ବେଳେ ଏହା ଭିତରୁ ଅନେକ ତଥ୍ୟ ମିଳିବାର ସମ୍ଭାବନା ରହିଛି।
ଯେ ଏମାନେ ସ୍ଲିପିଂ ସେଲ୍ ଭଳିଆ କାମ କରୁଥିବେ ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତାଙ୍କର ଜୁଟୁଥିବେ, ତାଙ୍କୁ ସେମାନେ ହନି ଟ୍ରାପ୍ରେ ଫସଉଥିବେ। ସେଥିପାଇଁ ଯେତେବେଳେ ପ୍ରପର ଇନଭେଷ୍ଟିଗେସନ୍ ହେବ, ତାହେଲେ ଜଣାପଡ଼ିବ ଯେ ୟାର ଚେର କେତେ ବାଟ ଲମ୍ବିଛି, କିଏ କିଏ ସବୁ ଇନଭଲ୍ଭ ଅଛନ୍ତି।
5 ଦିନିଆ ରିମାଣ୍ଡରେ ଆଜି ଦ୍ୱିତୀୟ ଦିନ ଥିବାବେଳେ ଏକ ରିମାଣ୍ଡ ଅବଧି ଭିତରେ ପଞ୍ଜାବ ଓ ଜମ୍ମୁ କାଶ୍ମୀର ପୋଲିସ ଆସି ବୁଖାରୀକୁ ଜେରା କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।